ଓ ଶାନ୍ତି ଶାନ୍ତି ଶାନ୍ତି। ସମସ୍ତଙ୍କୁ ସ୍ୱାଗତ ମୋର ଆଜିର ଏହି କ୍ଲାସକୁ। ଆଜି ଆମେ ଦୈର୍ଘ୍ୟମାପ ପାଠର ଗୁଣନ ଆଉ ହରଣ ପାଠ ଶିଖିବା। ଗୁଣନ ଆଉ ହରଣ କିପରି କରାଯାଏ ଦୈର୍ଘ୍ୟମାପର, ସେ ସମ୍ବନ୍ଧୀୟ ଆମେ ପ୍ରଣାଳୀ ଗୁଡ଼ିକ ଶିଖିବା। ପ୍ରଣାଳୀ ଗୁଡ଼ିକ ଜାଣିବା ପୂର୍ବରୁ ପ୍ରତିଦିନ ଭଳି ଆଜିର ପୂର୍ବଜ୍ଞାନ ପ୍ରଶ୍ନ ପଚାରିବି, ତାପରେ ଆଜିର ପାଠ ଆରମ୍ଭ କରିବା। ଭିଡ଼ିଓଟି ପୁରା ଦେଖନ୍ତୁ, କାରଣ କେଉଁ ପ୍ରକାର ଆମେ ଗୁଣନ ଆଉ ହରଣ କଲାବେଳେ ଆମେ ଧ୍ୟାନ ଦେବା ଟ୍ରିକ୍ ଗୁଡ଼ିକୁ, ତାକୁ ଆମେ ମନ ଦେଇ ଦେଖ। ଚାଲ ବିଳମ୍ବ ନ କରି ଆରମ୍ଭ କରିବା ଆଜିର ପାଠ। ପ୍ରତିଦିନ ଭଳି ଆଜିର ଜ୍ଞାନ ପ୍ରଶ୍ନ, 7 କିମିରେ ଡେସ୍ ଗୁଣନ କଲେ ମିରେ ପରିଣତ ହୁଏ। 7 କିମି ଅଛି, ତା ସେଥିରେ କେତେ ଗୁଣନ କଲେ ସେ ମି ହେବ? ଅର୍ଥାତ୍ କିମିରେ କେତେ ଗୁଣିଲେ ମି ହୁଏ କହିହବ? କିମିରେ କେତେ ଗୁଣିଲେ ମି ହୁଏ? ନା କିମିରେ 1000 ଗୁଣିଲେ ମି ହୁଏ। 5 ମି 5 ସେମିରେ 4 ମି 5 ସେମି ମିଶିଲେ ଡେସ୍ ମି ଡେସ୍ ସେମି ହୁଏ। 5 ମି 5 ସେମିରେ 4 ମି 5 ସେମି ମିଶିଲେ ଡେସ୍ ମି ଡେସ୍ ସେମି ହୁଏ, କହିହବ? ଦେଖ, ବହୁତ ଜଣ କଣ ଭାବିବେ, ମିଶାଣ କଲାବେଳେ 5 5 10, 0 କଲା 1, 4 1 5 5 10, ସମସ୍ତେ ଭାବିବେ ଯେ ଏଇଟା 10 ମି ହେଇଯିବ। ନାଇଁ, ଆମେ ଏଥିରେ ଶୂନ ଗୋଟେ କମ ଅଛି, ତେଣୁ ଆକୁ ଯଦି ମିଶେଇବା ହବ 9 ମି 10 ସେମି। 4 ମିରେ 3 ମି 10 ସେମି ବିୟୋଗ କଲେ ଆଉ କେତେ ରହିବ? କହିହେଲା? ତା ସଠିକ ଉତ୍ତର ହେଉଛି 90 ସେମି। 80 ସେମି ମିଶାଣ ଡେସ୍ ସମାନ ଚିହ୍ନ 1 ମି। 80 ସେମିରେ ଆଉ କେତେ ମିଶେଇଲେ 1 ମି ହୁଏ? 1 ମି ହେଉଛି କେତେ ସେମି? 1 ମି 100 ସେମି। ତେଣୁ 80ରେ ଆଉ 20 ଯଦି ମିଶେଇବା, 20 ସେମି ମିଶେଇବା, ସେ ସମ୍ପୂର୍ଣ୍ଣ 100 ସେମି ବା 1 ମି ହେଇଯିବ। ଏଠି ଆମର ପୂର୍ବ ଜ୍ଞାନ ପରୀକ୍ଷା ସରିଲା। ଚାଲ ଆରମ୍ଭ କରିବା ଆଜିର ପାଠ। ଆଜିର କାର୍ଯ୍ୟ ହେଲା ଦୈର୍ଘ୍ୟ ମାପର ଗୁଣନ ଆମେ ପ୍ରଥମେ ଶିଖିବା। ଗୁଣନରେ ଆମେ ଦେଖିବା ଯେ ମି ସେମିକୁ ଆମେ କୌଣସି ଗୋଟିଏ ଅଙ୍କ ଦ୍ୱାରା ବା ଦି ଅଙ୍କ ଦ୍ୱାରା ଯଦି ଗୁଣନ କରିବା, ମନେ ରଖିବା ଯେ ଆମର ଯୋଉ ମି ସେମି ଅଛି, ସେମି ସର୍ବଦା ଦୁଇ ଅଙ୍କ ରହିବାକୁ ପଡ଼ିବ। ଆକୁ ପ୍ରତି ଧ୍ୟାନ ଦେବା। ମି ଯେତେ ଅଙ୍କ ରହିଲେ ବି ହେବ, କିନ୍ତୁ ସେମି ଦୁଇ ଅଙ୍କ ଥିବାର ଅଛି। ଯଦି ଦୁଇ ଅଙ୍କ ନଥିବ, କ'ଣ ତାର ଟ୍ରିକ୍ ଅଛି ଆମେ ଜାଣିଛନ୍ତି। ଯଦି ଦୁଇ ଅଙ୍କ ନଥିବ, ତା ପୂର୍ବରୁ ଗୋଟେ ଶୂନ ଦେଇ ଦୁଇ ଅଙ୍କ କରିବା, ତାପରେ ଯାଇକିରି ଆମେ ତାକୁ ଗୁଣନ କରିବା। ତ ଏଇଠି କ'ଣ ହବ? ତ ମି ସେମିକୁ ଆମେ କ'ଣ କରିବା? ଏଠି ପ୍ରଥମ କାମ ହେଲା ଆମେ ଏ ଯୋଉ ମି ସେମିକୁ ସେମିରେ ପରିଣତ କରିଦେବା। ଏଇଟା ହଉଛି ଫାଷ୍ଟ କାମ। ତାପରେ 8ରେ ଗୁଣନ କରିବା। ମି ସେମିକୁ ଯଦି ସେମିରେ ପରିଣତ କରିଦେଲେ, ତାହେଲେ ଧ୍ୟାନ ଦେବାକୁ ପଡ଼ିବ ଯେ ଆକୁ ସେମିରେ ପରିଣତ କଲାବେଳେ ମି ଉଠିଯାଏ। ମି ଉଠିକି ଆଉ ଯାହା ରହିଲା ତାକୁ ଏଠି ଲେଖିବା। ମି ଉଠିଲା ଆଉ ଯାହା ରହିଲା ଏଠି ଲେଖିଲେ, ବୁଝିଲା? ତ ଏବେ ବର୍ତ୍ତମାନ ଗୁଣନ କରିବା। ସେମିକୁ ସେମି ରହିଲା, ହେଲା। ତାପରେ 8କୁ ଆମେ ଗୁଣିବା। 8କୁ 5 ଗୁଣ, 8 ପଞ୍ଚା 40, 0 କିଲା 4, 8 ସତା 56, 56 4 60, 0 କିଲା 6, 8 ସତା 56, 56 6 ହେଉଛି 62। ଆଉ ଥରେ କହିଦେଲି, ସେମିକୁ ସେମି ରହିଲା, 8 ଗୁଣ 8 ପଞ୍ଚା 40, 0 କିଲା 4, 8 ସତା 56 4 60, 0 କିଲା 6, 8 ସତା 56 6 62। ଏତିକିରେ ରଖିଦେବା କି ନାଇଁ? ଏତିକିରେ ରଖିବାନି। କ'ଣ ହବ ନା ଆର ଦିଟା ପୂର୍ବରୁ ଗୋଟେ ଗାର ଦିଆହବ।
ତାପରେ ଲେଖାଯିବ ଯେ 62 ମି 00 ସେମି। ତ ମୋଟ ତିନୋଟି ଷ୍ଟେପ୍ ହେଲା। ଫାର୍ଷ୍ଟ ଷ୍ଟେପ୍ରେ ଆମେ କ'ଣ କଲେ? ମି ଉଠେଇକି ସବୁ ଅଙ୍କକୁ ସେମି କଲେ। ସେକେଣ୍ଡ ଷ୍ଟେପ୍ରେ 8କୁ ଆମକୁ ଗୁଣିକି ଲେଖିଲେ ସେମି ହେବ। ଥାର୍ଡ ଷ୍ଟେପ୍ରେ ଦୁଇଟା ପୂର୍ବରୁ ଗାର ଦେଇକି ମିଶେମି କଲେ। ଏଭଳିଆ ତିନୋଟି ଷ୍ଟେପ୍ରେ ଆମେ ପ୍ରତ୍ୟେକ ଗୁଣନକୁ କରିବା। ସେଭଳିଆ ଆଉ ଗୋଟେ ଉଦାହରଣ ମି ସେମିର ମୁଁ ଦେଇଦେଉଛି, ଦେଖ ଯେ ଏଇଟା ହବ କେତେ ନା 1 8। ଏଇଠି ଦୁଇଟା ଅଙ୍କ ରହିବାକୁ ପଡ଼ିବ, କାରଣ ସେମି ସର୍ବଦା ଦୁଇ ଅଙ୍କ। କିନ୍ତୁ ସେମି ଦୁଇ ଅଙ୍କ ହେଲେ ଯଦି ସେମି ଦୁଇ ଅଙ୍କ ରହିବ, ତ ଏଇଠି ଦୁଇ ଅଙ୍କ ରହିବା କଥା। ତ ତେଣୁ ମନ ଗୋଟେ ଶୂନ ବସେଇକି ଏଠି ଦୁଇ ଅଙ୍କ କରାହେଲା। ଏବେ ବର୍ତ୍ତମାନ ଗୁଣନ କରିବା ସେମିକୁ ସେମି। ମନେ ରଖ, ସେମି ଯଦି ଗୋଟେ ଅଙ୍କ ଥିବ, ଶୂନ ଦେଇକି ଦୁଇ ଅଙ୍କ କରିବ। ତାପରେ ମି ଉଠେଇକି ସବୁ ଅଙ୍କକୁ ଆମେ ଏଇଠି ଲେଖିଦେଲେ ସେମି ହେଇଯିବ। ଗୁଣିବା, 10ରେ ଗୁଣିବା ଅତି ସହଜ। କ'ଣ ଡାଇରେକ୍ଟ ଆମେ ଗୁଣି ପାରିବା, ଦଶକ ଗଣିବା ଦରକାର ନାହିଁ। 1805ରେ ଗୋଟିଏ ଶୂନ ଦେଇଦେଲେ ହେଇଯିବ ସେମି। 1805ରେ ଗୋଟେ ଶୂନଟି ଦେଇଦେଲେ ସେମି ହେଇଯିବ, ହେଲା। ତାପରେ ଦୁଇଟା ପରେ ଗାର ଆସିବ 180 ମି 50 ସେମି। 180 ମି 50 ସେମି। ବୁଝା ପଡ଼ିଗଲା? ଏଭଳି ଆମେ କରିବା। ତାପରେ 78 ମିକୁ 15 ଆମେ ଗୁଣିବା। ଏଇଠି ମି ସେମି ଦେଇନି, ଡାଇରେକ୍ଟ ମି ଦେଇଦେଇଛି। ଡାଇରେକ୍ଟ ମି ଦେଇଛି, ମି ସେମି ଦେଇନି। ତେଣୁ ଆମେ ଯେତେବେଳେ ଗୁଣନ କରିବା, ସେତେବେଳେ ଆମକୁ ଆଉ ଆକୁ ସେମିରେ ପ୍ରକାଶ କରିବା ଦରକାର ନାହିଁ, ଆମେ ଡାଇରେକ୍ଟ ଗୁଣି ଦେଇପାରିବା। ମିକୁ ମି ରଖିଦେବା। 15 15 ଅଷ୍ଟା 120, ଶୂନ ହେଲା 12, 15 ସତା 105, 105 12 117। ଏତିକି ମି। ଆକୁ ଆଉ କିଛି କରିବାର ନାହିଁ। ଦିଟା ପୂର୍ବରୁ ଗାର ଦେଇକି ମି ସେମି କରିଦେବନି, ଭୁଲ ହେଇଯିବ। ସେମି ଥିଲେ ଦିଟା ପୂର୍ବରୁ ଗାର ଦେଇକି ମି ସେମି କରୁଛେ, କିନ୍ତୁ ମି ଅଛି ଡାଇରେକ୍ଟ, ଏଇଟାକୁ ଆଉ କିଛି କରାହବନି, ଯେମିତି ସେମିତି ରହିଯିବ। ଧ୍ୟାନ ଦେବା। ତାପରେ ଯିବା ଆମେ ପରବର୍ତ୍ତୀ ଉଦାହରଣ। ଏଇଠି ଆମେ କଣ କରିବା? ଆମେ ଦେଖ, କିମି ପଳେଇ ଆସିଲା, କିମି ମି। କିମି ମି କ୍ଷେତ୍ରରେ 1 କିମି କେତେ ମି ଆମେ ଜାଣିଛନ୍ତି। 1 କିମି ହେଉଛି 1000 ମି। 1000ରେ ତିନୋଟି ଶୂନ ଥିବା ଯୋଗୁଁ ମି ସର୍ବଦା ତିନି ଅଙ୍କ ବିଶିଷ୍ଟ। କିମି ମିରେ ତିନି ଅଙ୍କ ବିଶିଷ୍ଟ। ତେଣୁ ଆମେ ଧ୍ୟାନ ଦେବା, ଆମେ ଯେତେବେଳେ ବି ଗୁଣନ କରିବା ସେତେବେଳେ ମି ତିନି ଅଙ୍କ ଥିବ। ଯଦି ମି ଦୁଇ ଅଙ୍କ ଥାଏ, ତା ପୂର୍ବରୁ ଗୋଟେ ଶୂନ ଦେଇ ତିନି ଅଙ୍କ କରିବା। ତ ଏଇଟା କି ସବୁ ଯାକ ମି କରିଦେବା। 350, 150 ମି ଗୁଣନ 2। କିମିକୁ ଉଠେଇଦେଲି, ସବୁ ଯାକ ମି କରିଦେଲି। ବର୍ତ୍ତମାନ ଗାର ପକେଇଦେବ। ଲମ୍ବା, ଟିକେ ଲମ୍ବା ଗୁଣନ ଅଛି ଯେହେତୁ 6ଟା ଅଙ୍କ, ବ୍ୟସ୍ତ ହେବାନି। 2 0 0, 2 5 10, 0 ରଖି 1, 2 1 2 1 3, 2 0 0, 2 5 10, 0 ରଖି ଏଇଠି 1, 2 3 6 1 7। ଏତିକି ରଖିଦେବା କି ନାଇଁ? ଯେହେତୁ ଏଠି କିମି ମି କହିଥିଲା, ଏଠି ମଧ୍ୟ 1 2 3 ଶହ ପୂର୍ବରୁ, ତିନିଟା ପୂର୍ବରୁ ଗାର ଦିଆହବ। କିମି ମି କ୍ଷେତ୍ରରେ ମିକୁ କିମି କଲେ ତିନିଟା ପୂର୍ବରୁ ଗାର ଦିଆଯାଏ। ତ ହବ କେତେ? 700 କିମି 300 ମି। ବୁଝା ପଡ଼ିଗଲା? ବୁଝା ପଡ଼ିଗଲା ବୋଲେ କିମି ମିକୁ ପ୍ରଥମେ ମି କରିବା, ଗୁଣିବା, ଯାହା ସେ ଅର୍ଥ ତିନିଟା ପୂର୍ବରୁ ଗାର ଦେଇକି ଆଉ ଥରେ କିମି ମି କରିବା। ଚାଲ ଆମେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ଗୁଣନରେ ଆମେ 7 କିମି 38 ମି ଗୁଣନ 5 କରିବା। 7 କିମି 38 ମିକୁ 5ରେ ଗୁଣିଲେ ଆମେ କ'ଣ କରିବା ନା, ପ୍ରଥମ କାମ ହେଲା କିମି ମିକୁ ମି କରିଦେବା। ମି କଲା ପରେ ହିଁ ଗୁଣନ କରିବା। ଡାଇରେକ୍ଟ ଏମିତି ମି କିମି ମି ଥାଇକି, ମି ସେମି ଥାଇକି ଡାଇରେକ୍ଟ ଗୁଣନ ହବ ନାହିଁ। ତ ଏଠି କ'ଣ ହବ ନା, ଯେହେତୁ ମି ଦି ଅଙ୍କ ଅଛି, ତା ପୂର୍ବରୁ ଗୋଟେ ଶୂନ ଦେବା। ଏଇଟା ହଉଛି ଫାର୍ଷ୍ଟ କାମ, ମନରୁ ଶୂନ ଟିକେ ଦେଲେ। ତାପରେ କିମିକୁ ଉଠେଇକି ସବୁ ଅଙ୍କକୁ ଆମେ କ'ଣ କରିଦେଲେ ନା ମି କରିଦେଲେ। ତାପରେ ଆମେ 5ରେ ଗୁଣନ କରିଦେବା। ମିକୁ ମି ରହିଲା, 5 ଅଷ୍ଟା 40, 0 4, 5 3 15, 4 5 3 15 4 19, 0 1, 5 0 0 1 1, 5 7 35।
ତାପରେ ଆମେ କଣ କରିବା? ଯେହେତୁ ମି କୁ ଆଉଥରେ କିମି ମି କରିବା, ତିନିଟା ପୂର୍ବରୁ ଗୋଟେ ଗାର ଦବା। ବର୍ତ୍ତମାନ ଗାରର ପୂର୍ବ ଅଙ୍କ ହବ କିମି ଆଉ ଗାରର ପର ଅଙ୍କ ଗୁଡ଼ିକ ହବ ମି। ତାପରେ ଆମେ ପରବର୍ତ୍ତୀ ଦେଖିବା ଉଦାହରଣ। 12 କିମି 8 ମିକୁ 4 ଗୁଣିଆ। ଏଇଠି ଦେଖ ପିଲେ, ଫାଷ୍ଟ କାମ ହେଲା ଯୋଉ ଏ ସବୁ ଯାକ ମିରେ ପ୍ରକାଶ କରିବା, ତାପରେ 4 ଗୁଣିବା, ତାପରେ ଆଉଥରେ କିମି ମି କରିବା। କିନ୍ତୁ ଏଇଠି ମି ଗୋଟେ ଅଙ୍କ ଅଛି, ତେଣୁ ତା ପୂର୍ବରୁ ଆମେ ଦୁଇଟି ଶୂନ ଦେଇ ତିନି ଅଙ୍କ କରିବା। ତାପରେ କିମିକୁ ଉଠେଇଦେବା, ରହିବ କିଏ ନା 12008 ମି ଗୁଣନ 4। 12008 ମି ଗୁଣନ 4। 4କୁ ଗୁଣିବା, ମିକୁ ମି ରଖିବା। 4 ଅଷ୍ଟା 32, 2 ରଖିଲା 3, 4 0 0 3 3, 4 0 0, 4 ଦୁଗୁଣେ 8, 4 1 4। 4 ଅଷ୍ଟା 32, 0 ରଖିଲା 3, 4 0 0 3 3, 4 0 0, 4 ଦୁଗୁଣେ 8, 4 1 4। ଏତିକି ମି ହେଲା। ଆଉଥରେ 1 2 3, ଶହ ପୂର୍ବରୁ 1 10 ଶହ, ଶହ ପୂର୍ବରୁ ଗାର ଦେବା। ଗାରର ପୂର୍ବ ଅଙ୍କ ଗୁଡ଼ିକ ହେବ କିମି ଆଉ ଗାରର ପର ଅଙ୍କ ଗୁଡ଼ିକ ହେବ ମି। ଏଭଳି ଆମେ ଗୁଣନ କରିବା। ବୁଝା ପଡ଼ିଲା? ଚାଲ, ଗୁଣନ ବୁଝିଲେ ଆମେ ଘରେ ଆକୁ ଅଭ୍ୟାସ କରିବା। ଚାଲ, କିଛି ହରଣ ଶିଖିବା ବର୍ତ୍ତମାନ ଦୈର୍ଘ୍ୟ ମାପର। ଆସନ୍ତୁ କିଛି ହରଣ ଆମେ କରିବାରେ ଶିଖିବା। ହରଣ ଟ୍ରିକ୍ କ'ଣ? ସେଭଳି ହରଣ ଗୁଣନ ପ୍ରତ୍ୟେକ କ୍ଷେତ୍ରରେ ଗୋଟିଏ କାମ ହେଲା ଯେ ମି ସେମି ଥିଲେ ପ୍ରଥମେ ସେମି କରିବ, ସେମିକୁ ଗୁଣିବ କିମ୍ବା ସେମିକୁ ହରିବ। ସେଭଳିଆ କିମି ମି ଥିଲେ ପ୍ରଥମେ ମି କରିବ, ମିକୁ ଗୁଣିବ, ମିକୁ ହରିବ। ତେଣୁ ଆଉଥରେ ହରଣ କଲା ପରେ ଆଉଥରେ ବା ଗୁଣନ କଲା ପରେ ଆଉଥରେ ତାକୁ ଆଉଥରେ କିମି ମି କରିବ। ଏ କ୍ଷେତ୍ରରେ ଆମେ ବର୍ତ୍ତମାନ 90କୁ 6ରେ ହରିଦେବା। 90କୁ ଯଦି 6ରେ ତୁମେ ହରିଦଉଛ, ସେମିତି ସାଧାରଣ ହବ ଭାବେ ହରିଦେବା। ଆମେ ଏଇଠି ମିକୁ ସେମି, ତମେ ତ କହିଥିଲ ଗୁରୁଜୀ ଏଇଠି ମିକୁ ସେମି କରିବା ନାହିଁ। କେତେବେଳେ କରିବା? ଯେତେବେଳେ ଆମକୁ ଆବଶ୍ୟକ ପଡ଼ିବ ସେତେବେଳେ କରିବା। ଏଇଠି ଆବଶ୍ୟକ ନାହିଁ, କାରଣ କେବଳ ମି ଅଛି, କେବଳ ମି ଅଛି, ଆମେ ଆବଶ୍ୟକ ନାହିଁ ହେଲା। ତ ସେଇଠି ଆମେ ସେମି ନ କରିକି ଡାଇରେକ୍ଟ ହରିଦେଲେ ବି ହବ। ତମେ ଜଣେ କହିବ ନାଇଁ ଗୁରୁଜୀ, ମୁଁ ସେମି କରିବି ହରିବି ହବ। 90 ସେମି ହେଉଛି, 90 ମି ହେଉଛି 9000 ସେମି। 9000କୁ ତୁମେ ଯଦି 6ରେ ହରିବ ତେବେ ହେଇପାରିବ। କିନ୍ତୁ ମନେ ରଖ, ଯାହା ଉତ୍ତର ଆସିବ ସେଟା ସେମି ହବ, ତାକୁ ଆଉଥରେ ମି ସେମି କରିବାକୁ ପଡ଼ିବ। ଏ କ୍ଷେତ୍ରରେ ଆମେ ଡାଇରେକ୍ଟ ଯଦି ହରିଦେଇ ପାରିବେ ହବ। ତ ଏଠି କେତେ ହବ ନା 6 1 6 ପଡ଼ିବ, 3 ଫେଡ଼ିଲେ ଏଟା ଓହ୍ଲେଇଲା 0, ପଞ୍ଚା 30। ତ ଯାହା ଆସିଲା ଏଇଟା ଡାଇରେକ୍ଟ ମି ପଳେଇ ଆସିଲା। ଯେହେତୁ ଏଠି ମି ଅଛି, ଏଠି ବି ମି ହବ। କିନ୍ତୁ ଏଇ 4 ତିରିକି 12, 3 ବଳିଲା, ହେଇଗଲା। 4 ତିରି 12, 3 ବଳିଲା। ତ ଏଇଠି କଣ? ଏଇଠି ଦେଖ, ଭାଗ ଶେଷ ପଳେଇ ଆସିଲା। ତ ଭାଗ ଶେଷ କେବେ ବି ଆଉ ଆସିବନି। ସେ ଦୈର୍ଘ୍ୟ ମାପରେ ଯଦି ଭାଗଫଳ କହିଛି ମାନେ ସେ ଦୈର୍ଘ୍ୟ ମାପରେ ହରଣ କହିଛି ବୋଲେ ପ୍ରାୟତଃ ଆମର ପ୍ରଶ୍ନ ଭାଗଶେଷ ନ ଆସିକି ହୁଏ। ତ ଏଇଠି କଣ ହବ ନା ଆମର ଏଇଠି ହବ ଯେ ଯେହେତୁ ଏ ଭାଗଶେଷ ରହିଲା, ତେଣୁ 15 ମିକୁ ସେମିରେ ପରିଣତ କରାହେଲା। 15 ମି କେତେ ସେମି ନା 1500 ସେମି। ତ 1500 ସେମି ହରଣ 4। 1500 କଣ କଲି ନା ଏ ବକ୍ସଟା ମନରୁ ଏତିକି ଲେଖିଲି, 15 ମି 1500 ସେମି। ତେଣୁ 15 ମିରେ ଯେହେତୁ ମିରେ ଦୁଇଟା ଶୂନ ଦେଲେ ସେମି ହୁଏ, ତେଣୁ 1500 ସେମି। ବର୍ତ୍ତମାନ ହରଣ କରିଦେବା 4ରେ 1500 ହେଲା। 4 ତିରିକି 12, 0, 4 ସତା 28, 2 0 20, 4 ପଞ୍ଚା 20 ହେଲା। ତ ଏଇଠି କଣ ହବ? ଏଇଟା ହବ ସେମି, ତାପରେ ଦୁଇଟା ପୂର୍ବରୁ ଗାର ଦେଇକି ହବ 3 ମି 75 ସେମି। କଣ କଲି ମୁଁ ଏଠି? କଣ ପାଇଁ ଏଇଟା ଲେଖିଲି ନା ଏଇଟା ଏଥିପାଇଁ ଲେଖିଲି ଯେ ଆମେ କେବଳ ସେମିରେ ରଖିବାନି, ସେମି 100 ସେମିରୁ ଯଦି ଅଧିକ ହେଇଯାଉଛି ଗୋଟେ ସେମିରେ, ତେବେ ଦୁଇଟା ଆମେ ମନେ ରଖିବା। ଏଠି ମନେକର 220 ସେମି ଆସୁଛି, ଡେସ୍ ମି ଡେସ୍ ସେମି, କ'ଣ କରୁଛେ ଆମେ ଏ କ୍ଷେତ୍ରରେ? କ'ଣ କରୁଛେ ନା ଏ କ୍ଷେତ୍ରରେ ଦୁଇଟା ପୂର୍ବରୁ ଗାର ଦଉଛେ, 2 ମି 20 ସେମି। ସେ କ୍ଷେତ୍ରରେ ଆମ ସେଭଳିଆ ଆମର ହେଲା, ଦୁଇଟା ପୂର୍ବରୁ ଗାର ଦେଲି, 3 ମି 75 ସେମି। ଆଉ ଗୋଟେ ପ୍ରଶ୍ନ ଅଛି, ମୁଁ ଲିଭେଇକି ଆଉ ଥରେ ଲେଖିଦେଉଛି। ଦେଖନ୍ତୁ, ବର୍ତ୍ତମାନ ଆମେ ଏଇ ଗଣିତଟା ପ୍ରଥମେ କରିଦେବା ହରଣଟା, ତାପରେ ସେ ଦୁଇଟା କରିବା ସମାଧାନ। ଏଇ କାମରେ ଆମର ପ୍ରଥମ କାମ ହେଲା ଯେ ମି ସେମିକୁ ଆମେ ସେମି କରିଦେବା। ମି ସେମିକୁ ସେମି କଲେ କ'ଣ ହବ ନା ମି ଉଠିଯିବ, ରହିବ 575 ସେମି। ତାକୁ ଆମେ 5ରେ ହରିବା। 575କୁ 5ରେ ହରଣ କର, 5 1 5, ଇଏ 0 7, 5 1 5, 2 25, 5 ପଞ୍ଚା 25, ଆସିବ 0। ତ ଯାହା ଆସିଲା ଏଠି, ଯାହା ଆସିଲା ସେଇଟା ହବ ସେମି, କାରଣ ସେମିକୁ ଆମେ ହରଣ କଲେ ସେମି ଆସିବ, ମିକୁ ହରଣ କଲେ ମି ଆସିବ। ତେଣୁ ଏଇଟା ସେମି ରହିଲା ପରେ ଦୁଇଟା ପୂର୍ବରୁ ଗାର ଦେଇକି 1 ମି 15 ସେମି ଲେଖିଦେବା। ଏଭଳି ଆମେ ଲେଖିଦେବା। ତାପରେ ଯିବା ଆମେ ଘ ନମ୍ବର। ଘ ନମ୍ବରରେ ମି ସେମିକୁ ସେମି କରିବା, କିନ୍ତୁ ଏଠି ସେମି ଗୋଟେ ଅଙ୍କ ଅଛି, ତେଣୁ ତା ପୂର୍ବରୁ ସେମି ଗୋଟେ ଅଙ୍କ, ତା ପୂର୍ବରୁ ଶୂନ ଦେଇ ଦୁଇ ଅଙ୍କ କରିବା। ଆକୁ ବର୍ତ୍ତମାନ 4ରେ ହରଣ କରିଦେଇପାରିବା। ହରଣ କରିବା ଚାଲ, 908 4ରେ, 4 ଦୁଗୁଣେ 8, 10, 4, 4 ଦୁଗୁଣେ 8, 2 28, ତ ଏତିକି କ'ଣ ହବ ନା ଏତିକି ସେମି ହବ। ମନେ ରଖ, ଏଇଠି ଯାହା ହରଣ କଲା ବେଳକୁ ଯାହା ଲେଖିଛ ସେମ୍ ଏକକ ହବ। ତ ଦୁଇଟା ପୂର୍ବରୁ ଗାର ଦେଲେ ହେବ 2 ମି ଆଉ ପୂର୍ବଟା ଆଉ 27 ସେମି। ଇଏ ହେଉଛି ପୁରା ଉତ୍ତର, 2 ମି 27। ତାପରେ ଯିବା ଆମେ 1 ନମ୍ବର। 1 ନମ୍ବରରେ କ'ଣ କହିଛି ନା କିମିକୁ ଆମେ ହରଣ ଦେଇଛୁ, ମିକୁ ହରଣ ଦେଇଥିଲେ କିମିକୁ ହରଣ। ତ ଯଦି 35କୁ 8ରେ ହରିବ, 8 ଗଣିବା ଡାକିବା ଯଦି 8 ଚଉକ 32, 32 ହେଲେ ଆଉ 3 କିମି ବଳିବ। ତ କେମିତି କରିବା? ବର୍ତ୍ତମାନ 8 କରିଦେବା, 3000 35,000କୁ 8 ହରିବା, 8 ଚଉକ 32, ଏହାପରେ 8 ତିରିକି 24, 6 60, 8 ସତା 56, 4 40, 8 ପଞ୍ଚା 40। ଟିକେ ଲମ୍ବା ହେବ, ଯେହେତୁ ଭାଜ୍ୟ ଟିକେ ବଡ଼ ସଂଖ୍ୟା, ତେଣୁ ଟିକେ ଲମ୍ବା ହେବ। ତ 8 ଚଉକ 32, 3 30, 8 ତିରିକି 24, 6। ବୁଝା ପଡ଼ିଗଲା? ଆଜିର ଶେଷ ଉଦାହରଣ ଦେଖିବା। ପ୍ରଥମେ କିମି ମିକୁ ମି କରିବା। ସେଥିପାଇଁ କ'ଣ କରିବା ନା ଏଇଠି ମନରୁ ଦୁଇଟା ଶୂନ ଦେବା, 008। ତ 70 କିମି 008 ମି ହେଲେ କ'ଣ ହବ ନା 70 କିମି 008 ମି ଅଛି, ତେଣୁ ଆମେ କ'ଣ କରିବା, ଏଠି କିମି ଉଠେଇଦେବା, ତାପରେ 7008 ମି ହରଣ 6, 70008 ହରଣ 6। ପ୍ରଥମେ ଗୋଟେ ଅଙ୍କ ନେବା, 6 1 6, 0, 6 1 ପୁଣି 6, 4 0 40, 6 6 36, 4, ଏଇ ଶୂନ ରହିବ 40, ଏଠି 40 ଲେଖିଦେବେ, ଆଉ 6 6 36, 4, ଆଉ ଏ 8 ଓହ୍ଲିବ ଏଠି 48, 6 ଅଷ୍ଟା 48 ହେଲା। ତ କେତେ ହେଲା? 11668। ଏଇଟା ହବ ମି, ଯେହେତୁ କିମି ମି କହିଛି, ମି ଏଇଠି ଦେଇଛି, ମି କୁ ମାରିଲେ ତେଣୁ ମି। ତାପରେ ଏକ ଦଶ ଶହ ପୂର୍ବରୁ ଗାର ଦବ, ଗାର ଦେଇ ଆମେ ଲେଖିଦେବା ଯେ 11 କିମି 668। ଏଇଠି ମୋର ହରଣର ଉଦାହରଣ ଶେଷ ହେଲା। ମୁଁ ଭାବୁଛି ତୁମମାନଙ୍କୁ ଆଜିର ହରଣ ଗୁଣନ ଠିକ୍ ଭାବେ ବୁଝା ପଡ଼ିଯାଇଛି। ପିଲାମାନେ, ଆଜିର ପାଠ ଏଇଠି ସମାପ୍ତ ହେଲା। ଆଜି ଆମେ ଗୁଣନ ହରଣ ଶିଖିଲେ ଦୈର୍ଘ୍ୟମାପର। ଆସନ୍ତା ଭିଡ଼ିଓରେ ଦୈର୍ଘ୍ୟମାପର ଆଧାରିତ କିଛି ଧାରା ଗଣିତ ଆମେ ଦେଖିବା। ଆଜିର ଭିଡ଼ିଓଟି ସମସ୍ତେ ମନ ଦେଇ ଦେଖିଲେ, ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବନ୍ଦେ ମାତରମ୍।